ମାଲକାନଗିରି ଜିଲ୍ଲାରେ ଚାଷୀଙ୍କୁ ଠିକ୍ ଭାବେ ମିଳୁନାହିଁ ସାର। ସମବାୟ ଲ୍ୟାମ୍ପରେ ଯେଉଁଠି 2000 ଆଧାରକାର୍ଡ଼ ଜମା ହୋଇଛି, ସେଠି ଆସୁଛି ମାତ୍ର 200 ବସ୍ତା ସାର। ଏମିତି ଏହି ସାର କାହାକୁ ଦେବେ ତାହା ଭାବି କାର୍ଯ୍ୟାଳୟରେ ତାଲା ପକାଇ ଦେଉଛନ୍ତି ଅଧିକାରୀ। ଏଭଳି ସ୍ଥିତିରେ ସାରର କଳାବଜାରୀ ହେଉଛି ଏବଂ ଚଢ଼ା ଦରରେ ୟୁରିଆ କିଣୁଛନ୍ତି ଚାଷୀ। କଳାବଜାରୀ କରୁଥିବା ଜଣେ ଶିକ୍ଷକଙ୍କୁ ଲୋକେ ଧରିଥିଲେ। ସାର ପାଇ ବାରମ୍ବାର ରାସ୍ତାରୋକ ଆନ୍ଦୋଳନ ହେଉଥିବା ବେଳେ ଚାଷୀଙ୍କ ଅସୁବିଧା କିନ୍ତୁ ସମାଧାନ ହେଉନାହିଁ।
ସାର କଳାବଜାରୀ କରୁଥିଲେ ସାର, ଲୋକେ ଘେରିଗଲେ, ସାରଙ୍କଠାରୁ ସାର ଡିମାଣ୍ଡ କଲେ। ଫଳ ହୋଇଥିଲା ହାତରେ ବିଡ଼ା ବିଡ଼ା ଟଙ୍କା ସିନା ଧରିଛନ୍ତି ସାର୍, କିନ୍ତୁ ସାର ଦେଇପାରିଲେନି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣି ଅଞ୍ଚଳର।
ଆପଣ ଡ୍ୟୁଟି ଯାଇନାହାନ୍ତି କି? ଆଜି ଡ୍ୟୁଟି ନ ଯାଇକି ଏଠି କ'ଣ କରୁଛନ୍ତି?
ମାର୍କେଟରେ ଏବେ ୟୁରିଆ ମିଳୁନଥିବାରୁ ସାର ବିକ୍ରିରେ ମାତିଛନ୍ତି ମାଥିଲି ବ୍ଲକ ସିଆର୍ସି ଗୋପବନ୍ଧୁ ବାଙ୍କି। ଚଢ଼ା ଦରରେ ସାର ବିକି ଟଙ୍କା ଆଦାୟ କରୁଥିଲେ। ସରକାର ଚାଷୀଙ୍କୁ ସାର ଯୋଗାଇବାରେ ବିଫଳ ହେଲେ ସିନା, ସରକାରୀ ସାର କିନ୍ତୁ ସାର ବିକି ଟଙ୍କା ଆଦାୟରେ ଲାଗିଛନ୍ତି। ଘଟଣାର ତଦନ୍ତ କରି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟୁରିଆ ସାରର ଅଭାବକୁ ନେଇ ମାଲକାନଗିରି ଜିଲ୍ଲାରୁ ଆସିଛି ମାଳ ମାଳ ଏଭଳି ଚିତ୍ର। MV 17 ଗାଁର ଜଣେ ବ୍ୟବସାୟୀ ଗୋଟିଏ ଟ୍ରକ୍ ୟୁରିଆ ସାର ଆଣି 700 ଟଙ୍କାରୁ ଆରମ୍ଭ କରି 1000 ଟଙ୍କାରେ ବିକ୍ରି କରୁଥିଲେ। ହେଲେ ଲୋକଙ୍କ ଗହଳି ସମ୍ଭାଳି ନପାରି ଦୋକାନର କବାଟ ବନ୍ଦ କରି ଫେରାର ହୋଇଯାଇଥିଲେ। ଶେଷରେ କୃଷି ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଶିଖପାଲି ଲ୍ୟାମ୍ପରେ ମଧ୍ୟ ସାର ମିଳୁନାହିଁ। ଏଠି ଲୋକାଲରେ ବିକୁଛନ୍ତି ଆଜ୍ଞା, ମାନେ ହିସାବ ଛଡା ବିକୁଛନ୍ତି 700, 800। ତାପରେ ସାର ବି ଏବେ କୋଉଠି ଆଭେଲେବୁଲ ମିଳୁନାହିଁ। ମନ ଇଚ୍ଛା ଯିଏ ଯେତିକି ରେଟ୍ରେ ବିକୁଛନ୍ତି ସେତିକି ରେଟ୍ କିଣୁଛନ୍ତି ଲୋକ। ଯିଏ ଯିଏ ଜାଣିନାହାନ୍ତି ସେମାନେ 1000 କହିଲେ ମଧ୍ୟ ଦଉଛନ୍ତି, 2000 କହିଲେ ମଧ୍ୟ ଦଉଛନ୍ତି। ସେ ଦେଲା ବେଳକୁ ରେଟ୍ ମାନେ ଧାନ ଇଆଡ଼େ ମରିବା ପାଖାପାଖି ହେଇଗଲାଣି, ସାର କୋଉଠି ମଧ୍ୟ ମିଳୁନାହିଁ।
ଚାଷୀଙ୍କ ଅଭିଯୋଗ ଆସିଥିଲା କି ବାଦଲ ସାର୍ ଆମର ଡିଲର ଅଛନ୍ତି, ଇନପୁଟ ଡିଲର, ତାଙ୍କ ସେ ଅଧିକ ଦରଦାମରେ ୟୁରିଆ ବିକୁଛନ୍ତି ବୋଲି। ଆମେ ଇନଭେଷ୍ଟିଗେସନ କରିବା ପାଇଁ ଆସିଛୁ। ଭେରିଫାଇ କଲା ପରେ ଆମେ ତାଙ୍କ ଏଗେନଷ୍ଟ ଯାହା ବି ଲିଗାଲ ଆକ୍ସନ ନେବା କଥା ଆମେ ନେବୁ।
ଫର୍ଟିଲାଇଜର ଇନ୍ସପେକ୍ଟର ଯେଉଁ ଯାଇଥିଲେ ପାଣ୍ଡ୍ରିପାଣି, ସେ ବୁଲିଛନ୍ତି, ଦେଖିଛନ୍ତି। ଆଉ ଯେତେବେଳେ ତ ସେମାନେ ତାଙ୍କୁ ଯେଉଁ ଶୋ କଜ୍ ନୋଟିସଟା ଯେହେତୁ ଦେଇଛନ୍ତି, କାହିଁକି ନା ସେମାନେ ଯେଉଁ ସାର ଯେହେତୁ ଲାଇସେନ୍ସ ଥିଲା, ତାର ID create ହେଇନି, ସେ ଅନଅଥରାଇଜଲି ସେ ବୋଧେ ବିକ୍ରି କରୁଥିଲା, ତାଙ୍କୁ ଶୋ କଜ୍ ଦିଆହେଇଛି। ତାହେଲେ ସେଇ ଅନୁସାରେ ଆମେ ତାଙ୍କୁ ତାଙ୍କର ଲାଇସେନ୍ସଟା ରଦ୍ଦ କରିବୁ, ଆଉ ତା ସହିତ ତାଙ୍କୁ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ଏବେ ଆସନ୍ତୁ ନଜର ପକାଇବା ସାର ଯେଉଁଠି ମିଳିବା କଥା ସେହି ଲ୍ୟାମ୍ପର ଚିତ୍ର କେମିତି ରହିଛି। ସମବାୟ ଲ୍ୟାମ୍ପରେ ରିହାତି ମୂଲ୍ୟରେ ସାର ମିଳିବା କଥା। 2 ସପ୍ତାହ ଧରି ଏଠାରେ ଚାଷୀଙ୍କ ଭିଡ଼ ଲାଗୁଛି। 2000 ଚାଷୀ ୟୁରିଆ ସାର ପାଇଁ ନିଜ ନିଜର ଆଧାରକାର୍ଡ଼ ଜମା କରିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଗୋଟିଏ ବସ୍ତା ୟୁରିଆ ସାର ମଧ୍ୟ ଚାଷୀ ପାଇନାହାନ୍ତି। ଶହ ଶହ ଚାଷୀ ମାଲକାନଗିରି ଲ୍ୟାମ୍ପକୁ ୟୁରିଆ ପାଇଁ ଯାଇଥିବା ବେଳେ ସେଠାରେ MD ବାବୁ ନିଜ ଚୌକି ଛାଡ଼ି ଫେରାର ହୋଇଯାଇଥିଲେ। ଲ୍ୟାମ୍ପ କାର୍ଯ୍ୟାଳୟ ଭିତରେ ଥିବା ଜଣେ କର୍ମଚାରୀ କେବଳ ଲୋକଙ୍କ ନାମ ପଞ୍ଜୀକରଣ କରି ଆସନ୍ତା ସୋମବାରକୁ ସମୟ ଧାର୍ଯ୍ୟ କରି ଚାଲିଯାଇଥିଲେ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଥିଲା। ଆସନ୍ତୁ ଯିବା ଶିଖାପାଲି ଲ୍ୟାମ୍ପକୁ। ଏଠାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରାୟ 2000 ଚାଷୀ ୟୁରିଆ ସାର ପାଇଁ ଆଧାରକାର୍ଡ଼ ଦେଇଥିବା ବେଳେ ମାତ୍ର 600 ବସ୍ତା ସାର ସେଠାରେ ଥିଲା, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀ।
ସମସ୍ୟା ହେଉଛି, ଗଲା ସପ୍ତାହରେ ଆସିଲୁ, ସାର ମିଳିପାରିଲା ନାହିଁ। ଏ ସପ୍ତାହରେ ଆସିକିରି 200 250 କାର୍ଡ଼ ଜମା ହେଇଥିଲା ଆମର। ସେ କାର୍ଡ଼ ସବୁ କହିଲେ ରିଟର୍ଣ୍ଣ ନେଇଯାଅ, ଆଜି ହେଇପାରିବ ନା, ଆମର ଷ୍ଟାଫ୍ ନାହିଁ। ହେଲେ ଆଉ ଗୋଟେ ସପ୍ତାହଟି ଗଲେ ଆଉ ଧାନରେ ଆଉ କ'ଣ ହବ? ଆଉ ସେ ଘାସ ମରିବନି, କିଛି ନାହିଁ।
ଚାଷୀମାନଙ୍କର ଡିମାଣ୍ଡ ଏଠି ଯେ ଯେଉଁ ଦିନ ପର୍ଯ୍ୟନ୍ତ, ଯେଉଁ ସମୟ ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାର ମାନେ ୟୁରିଆ ସାର ଆଇବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଅସ୍ଥାୟୀ ଭାବରେ ଏବେ ରାଜରାସ୍ତାରେ ଓହ୍ଲିକିରି ରହିବ ବୋଲିକିରି, ବାଧ୍ୟତା ହେବ ବୋଲିକିରି ସେମାନେ ଡିମାଣ୍ଡ କରୁଛନ୍ତି।
ମାଲକାନଗିରି ଜିଲ୍ଲାରେ ଚାଷୀମାନେ ୟୁରିଆ ସାର ଠିକ୍ ଭାବରେ ପାଉନଥିବା ବେଳେ ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ସାରର ଅଭାବୀ ବିକ୍ରିକୁ ନେଇ ମାଲକାନଗିରି ଜିଲ୍ଲାରେ ଚାଷୀ ଆନ୍ଦୋଳନ ଦେଖାଦେଇଛି। ହେଲେ ଚାଷୀମାନେ କେବେ ୟୁରିଆ ପାଇବେ ତାହାର ଉତ୍ତର କାହାରି ପାଖରେ ନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହିତ ରଞ୍ଜିତ ସାହଙ୍କ ରିପୋର୍ଟ, ନ୍ୟୁଜ୍ 7।